ମୁଁ ବି ସାମ୍ବାଦିକ ହେବି ସିଜନ୍ 3 ରାୟଗଡ଼ା ଜିଲ୍ଲାର ସିନିୟର ସିଟିଜେନ୍ କ୍ଲବ ପରିସରରେ ସକାଳ ସାଥୀ ଦୈନିକ ଓଡ଼ିଆ ଖବରକାଗଜ ଓ ଓଡ଼ିଶା ସାମ୍ବାଦିକ ସଂଗଠନର ମିଳିତ ସହଯୋଗରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ଅନୁଷ୍ଠିତ ହୋଇଯାଇଛି। ଏହି ଅଡିସନରେ 5ଟି ସ୍କୁଲର 40 ଜଣ ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ଆଜିର ଏହି ସଭାରେ ଆଇନଜୀବୀ ସୁଭାଷ ବେହେରା, ବରିଷ୍ଠ ସାମ୍ବାଦିକ ବାଦଲ ଥା, ସାମ୍ବାଦିକ ଗୋପାଳ ଅଧିକାରୀ, ବରିଷ୍ଠ ସାମ୍ବାଦିକ ସହଦେବ ସାହୁ ଓ ସାମ୍ବାଦିକ ପରମାନନ୍ଦ ପ୍ରଧାନ ପ୍ରମୁଖ ବିଚାରକ ଭାବେ ଯୋଗ ଦେଇଥିଲେ। ଆଜିର ଏହି ମୁଁ ବି ସାମ୍ବାଦିକ ହେବି ପ୍ରତିଯୋଗିତାରେ ଶୁଭନ କୁମାର ହେମ୍ବ୍ରମ ପ୍ରଥମ, ତେଜେଶ୍ୱର ମାଝୀ ଦ୍ୱିତୀୟ, ଶୁଭଶ୍ରୀ ପଣ୍ଡା ତୃତୀୟ, ତନ୍ମୟୀ କୁମାର ପ୍ରଧାନ ଚତୁର୍ଥ ସ୍ଥାନ ଅଧିକାର କରିଥିଲେ। ଏହି ଅଡିସନରେ ଭାଗ ନେଇଥିବା ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା।
ରାୟଗଡ଼ାରେ। ଆଉ ଆଜିର ଯେଉଁ କାର୍ଯ୍ୟକ୍ରମ ଅଛି, ସେଥିରେ ସହଦେବ ସାହୁ ଯିଏ ଆମର କୋଲିଗ ଅଛନ୍ତି, ସେ ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ ଯେ ମୁଁ ସାମ୍ବାଦିକ ହେବି ପିଲାମାନଙ୍କର। ତେଣୁ ତାଙ୍କୁ ସେଭଳି କିଛି ମୁଁ ସାମ୍ବାଦିକ ହେବି କୌଣସି ଭାଷଣ ନ ଦେଇ ସେମାନଙ୍କ ଭିତରେ ଯେଉଁ ସୃଷ୍ଟିକାରୀ ଶକ୍ତି ଅଛି, ଯେଉଁ ସଙ୍ଗୀତ ଅଛି କିମ୍ବା ଡ୍ୟାନ୍ସ ଅଛି କିମ୍ବା ଜେନେରାଲ ନଲେଜ ରାୟଗଡ଼ା ବିଷୟରେ। ତେଣୁ ଜଣେ ସାମ୍ବାଦିକ ହେବାକୁ ହେଲେ ଚାରିପାଖରେ କ'ଣ ଘଟୁଛି କିମ୍ବା ଚାରିପାଖରେ କ'ଣ ଅଛି, ସେଇଟା ଜାଣିବା ନିହାତି ଜରୁରୀ। ମୁଁ ଭାବୁଛି ପିଲାମାନଙ୍କର ସେ ସୃଷ୍ଟିକାରୀ ଶକ୍ତି ଅଛି, ସ୍କୁଲରେ ପଢ଼ୁଛନ୍ତି ସବୁ କିଶୋରୀ ଏବଂ
ଗଣୁଥା ଆଲୋ ଲଳିତା ଲବଙ୍ଗଲତା, ଏ ଘଟଗାଁ ଯିବୁ ଦିନ ଗଣୁଥା ଆଲୋ ଲଳିତା ଲବଙ୍ଗଲତା, ସାଇତି ଥିବୁ ଲୋ ନାଲି ସିନ୍ଦୁର, ବାଡ଼ିରୁ ତୋଳିବୁ ନାଲି ମନ୍ଦାର, ସାଇତି ଥିବୁ ଲୋ ନାଲି ସିନ୍ଦୁର, ବାଡ଼ିରୁ ତୋଳିବୁ ନାଲି ମନ୍ଦାର।
ନିବେଦନ ଜନନୀ ଜ୍ଞାନ ମୋର ନିବେଦନ, ନିଅ ତୋଳି ମତେ ତୁମରି ଚରଣେ, ନିଅ ତୋଳି ମତେ ତୁମ।
तुम्हें सुंदर देश हमारा, इसकी छटा है सबसे प्यारी, वीर भूमि यह धीर भूमि यह, वीर भूमि यह धीर भूमि यह।
ବନ୍ଦେ ମୋ ଓଡ଼ିଶା, ବନ୍ଦେ ମୋ ସଂସ୍କୃତି, ବନ୍ଦେ ମୋ କୃଷକ, ବନ୍ଦେ ମୋ ସୈନିକ, ବନ୍ଦେ ମୋ ମାଟି ମା।
ମୁଁ ସୁଭାଷ ବେହେରା, ଟ୍ୟାକ୍ସ ଆଡ଼ଭୋକେଟ୍ ଏବଂ ରାୟଗଡ଼ା ଟ୍ୟାକ୍ସ ବାର ଆସୋସିଏସନର ସେକ୍ରେଟାରୀ।
ସାର୍, ଆପଣ ଯେଉଁ ମୁଁ ସାମ୍ବାଦିକ ହେବି ପ୍ରୋଗ୍ରାମକୁ ଆସିଥିଲେ, ଆପଣ କେମିତି କ'ଣ ଲାଗିଲା, କ'ଣ ୟା ଏ ପ୍ରୋଗ୍ରାମକୁ ନେଇକି କ'ଣ କହିବେ କୁହନ୍ତୁ।
ମୁଁ ପ୍ରଥମେ ଆମର ସକାଳ ସାଥୀ ସମସ୍ତ ଅର୍ଗାନାଇଜର ଏବଂ ଆମର ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ସହଦେବ ସାହୁଙ୍କୁ ଧନ୍ୟବାଦ ଜଣାଉଛି। ସିଏ ଯେଉଁ ମୁଁ ସାମ୍ବାଦିକ ହେବି ଯେଉଁ କାର୍ଯ୍ୟକ୍ରମଟା ଆଜି ରାୟଗଡ଼ା ଜିଲ୍ଲାର ମାନେ କଲେ, ଏଇଟା ହୁଏତ ବୋଧେ ପିଲାମାନଙ୍କର ଭବିଷ୍ୟତ ଏବଂ ସାମ୍ବାଦିକତାର ଭବିଷ୍ୟତ ନେଇକି ଆଗକୁ ସାମ୍ବାଦିକର ପରିପୁଷ୍ଟତା ଆଗକୁ ନେଇପାରିବେ। ତ ଏଇ ମର୍ମାହତରେ ଆକ୍ଚୁଆଲି ମୁଁ କହିବା ପାଇଁ ଚାହୁଁଛି ଯେ ସାମ୍ବାଦିକ ଯେଉଁ ପଦଟା ଆମର ଶ୍ରେଷ୍ଠତାର ଅତି ଉଚ୍ଚରେ। ତ ସାମ୍ବାଦିକମାନେ, ଯେଉଁମାନେ ସାମ୍ବାଦିକ ଅଛନ୍ତି, ସେମାନେ ତାଙ୍କର ବକ୍ତବ୍ୟ ଏବଂ ଯାହା ପ୍ରେସ୍ ବିବୃତ୍ତି ଯାହା ଦେବେ, ସେମାନେ ସେଥିରେ ସ୍ୱଚ୍ଛତା ରହିବା ଦରକାର, ନିଷ୍ଠାପରତା ରହିବା ଦରକାର ଏବଂ ସମାଜ ଆଗରେ ତାକୁ କିପରି ପରିଭାଷାରେ ପରିପୂର୍ଣ୍ଣ କରି ସେଇ ମେସେଜଟାକୁ ଆଗକୁ ଆଣିବେ ଏବଂ ଏହାର ସମସ୍ତଙ୍କ ଗୋଷ୍ଠୀ ଗୋଚର ହେଇପାରିବ, ଏ ବିଷୟରେ ମୁଁ କହିବା ପାଇଁ ଚାହୁଁଥିଲି ଏବଂ ଯେଉଁଟାକି ସାମ୍ବାଦିକର ପରିପ୍ରକାଶକୁ ମୁଁ ଧନ୍ୟବାଦ ଜଣାଉଛି।
ସାର୍, ଏଇ ଯେଉଁ ମୁଁ ସାମ୍ବାଦିକ ହେବି ପ୍ରୋଗ୍ରାମଟା ପ୍ରଥମ ଥର ରାୟଗଡ଼ା ପାଇଁ ହେଇଛି।
ଆଉ ପିଲାମାନଙ୍କୁ କ'ଣ ୟା ଉପରେ ଡେଭଲପମେଣ୍ଟ ହେବେ, ଆଉ କେମିତି ଆପଣଙ୍କୁ କେମିତି ଲାଗିଲା?
ମୁଁ ଆକ୍ଚୁଆଲି ଏଇଟା ହୃଦୟଙ୍ଗମ କରିପାରୁଛି ଯେ ଏଇଟା ଅତି ଉତ୍କୃଷ୍ଟ ପରିଯୋଜନା, ଯେଉଁ ଯୋଜନା କି ଆଜି ବହୁତ ଭଲ ଭାବରେ ହେଇପାରିଲା। ଯେତିକି ପିଲାମାନେ ବିଭିନ୍ନ ସ୍କୁଲରୁ ଆସିଥିଲେ, ରାୟଗଡ଼ା ଜିଲ୍ଲାର ଉପଖଣ୍ଡରୁ ବହୁତ ଅନ୍ୟାନ୍ୟ ସ୍କୁଲରୁ ସବୁ ଆସିଥିଲେ, ସେ ପିଲାମାନଙ୍କର ଯେଉଁ ଉତ୍ସାହ ଏବଂ ମନରେ ଯେଉଁ ସ୍ପର୍ଦ୍ଧା, ଏଇ ଯେଉଁ ଆସିଲା ଭାବନା ଆସିଲା ଯେ ମୁଁ ସାମ୍ବାଦିକ ହେବି, ୟାର ଅର୍ଥ କ'ଣ, ଆମେ ସାମ୍ବାଦିକ ହେବୁ ତାହେଲେ ଆଗକୁ ଆମର ଭବିଷ୍ୟତ କ'ଣ କରିବ, ସାମ୍ବାଦିକତାର କ'ଣ ହେଇପାରିବ। ତ ସେଇ ପିଲାମାନଙ୍କର ଯେଉଁ ମନରେ ଗୋଟେ ଯେଉଁ ଆଲୋଚନା ହେଲା ଏବଂ ତାଙ୍କୁ କୁଇଜ୍ କମ୍ପିଟିସନ୍ ମାଧ୍ୟମରେ ଆମର ଯେଉଁ ତିନି ଜଣ ଆମେ ଯେଉଁ ଅତିଥି ଥିଲୁ, ସେମାନେ ତାଙ୍କୁ କୋଶ୍ଚିନ୍ ପଚାରିଲୁ, ତାର ଆନ୍ସର୍ ଦେଲେ ଏବଂ ଡ୍ରଇଂ କମ୍ପିଟିସନ୍ ହେଇଥିଲା, ଡ୍ୟାନ୍ସ କମ୍ପିଟିସନ୍ ହେଲା, ପିଲାମାନଙ୍କର ସଙ୍ଗ କମ୍ପିଟିସନ୍ ହେଲା। ଏଇଥିରେ ଆମେ ଜାଣିଲୁ ସେମାନଙ୍କର ଯେଉଁ ମନର ଉତ୍ସାହଟା ଅତି ପରିପୂର୍ଣ୍ଣ, ଯେଉଁଟାକି ଆମେ ପ୍ରକାଶ କରିପାରିବୁନି। ଏବଂ ସ୍ପେଶାଲି ଆମେ ସକାଳ ସାଥୀ ବନ୍ଧୁମାନଙ୍କୁ ଧନ୍ୟବାଦ ଦେଉଛୁ ଯେ ଏଭଳିଆ କାର୍ଯ୍ୟକ୍ରମ ଆଗାମୀ ଦିନରେ ମଧ୍ୟ ଆକୁ ଯେମିତି ଚାଲୁ ରଖିବା ଦରକାର।
ଧନ୍ୟବାଦ ସାର୍।
ରାୟଗଡ଼ାରୁ ସହଦେବ ସାହୁଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।